ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ ରେ ମା।
ହଁ ବାବା, ହେଲେ ମୋତେ ଲାଗୁଛି ମୋର ସେଇ ଚେହେରା ବେଶୀ ଭଲ ଥିଲା। ଏଇ ଚେହେରା ମୋତେ ମୋ ନିଜ ଚେହେରା ଭଳି ଲାଗୁନି।
ତୁ କାହିଁ ସେମିତି ଭାବୁଛୁ? ଜୀବନର ବାସ୍ତବତାକୁ ଗ୍ରହଣ କରିନେଲେ ଜୀବନର ଅଧିକାଂଶ ଦୁଃଖ ଆପେ ଆପେ ଦୂର ହେଇଯାଏ। ଏବେ ତୋ ପାଖରେ ଯାହା ଅଛି ତାକୁ ତୋତେ ସ୍ୱୀକାର କରିବାକୁ ପଡ଼ିବ, ତାକୁ ତୋତେ ନିଜର କରିବାକୁ ପଡ଼ିବ, ଆଉ ତାପରେ ଯାଇ ତୋ ମନର ଏ ଦୁଃଖ ଦୂର ହେଇଯିବ।
ହଁ ରେ ମା, ତୋ ବାପା ଏକଦମ ଠିକ୍ କହିଛନ୍ତି। ତତେ ନୂଆ ଚେହେରା ଡାକ୍ତର ବାବୁ ଦେଇଛନ୍ତି ସତ, ହେଲେ ୟା ପଛରେ ଭଗବାନଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ତେଣୁ ଭଗବାନଙ୍କ ଇଚ୍ଛାକୁ ସମ୍ମତ ଜଣେଇ ତୋର ଏ ନୂଆ ଚେହେରାକୁ ଗ୍ରହଣ କରିଦେବା ଦରକାର।
ସୁନ୍ଦର ଦେଖାଯିବା ଆଉ ସୁନ୍ଦର ଲାଗିବା ଭିତରେ ବହୁତ ଫରକ ଥାଏ ଲୋ ମା। ସୁନ୍ଦର ଦେଖାଯିବା ଅନ୍ୟମାନଙ୍କର ବିଚାରଧାରା ଉପରେ ନିର୍ଭର କରେ, କିନ୍ତୁ ସୁନ୍ଦର ଲାଗିବା ନିଜ ମନ ଭିତରୁ ହିଁ ଆସେ। ଜଣେ ଯେତେବେଳେ ନିଜ ମନକୁ ବୁଝେଇ ନିଏ, ସେତେବେଳେ ଦୁନିଆର ସବୁ ସମସ୍ୟାର ସମାଧାନ ତାକୁ ମିଳିଗଲା ପରି ଲାଗେ। ଚାଲ ଘରମଣି, ମୋ ପାଇଁ ଟିକେ ଗରମ ପାଣି କରିଦେବ, ମୁଁ ଔଷଧ ଖାଇବି।
ଚାଲ।
ଚାଲ।
ତାମାନେ ବିରାଜ ସାର୍ ସତରେ ମୋର ଏଇ ଚେହେରାକୁ ପସନ୍ଦ କରୁଛନ୍ତି ନା କେବଳ ମୋ ମନ ଖୁସି କରିବା ପାଇଁ ସେ ମୋ ଆଗରେ ଅଭିନୟ କରୁଛନ୍ତି?
ତ ମୋତେ କଥା ଦିଅ, ତମେ ଏ ଖରାପ ସମୟକୁ ଧୀରେ ଧୀରେ ଭୁଲିଯିବା ପାଇଁ ଚେଷ୍ଟା କରିବ। ପୁଣି ଥରେ ହସିବ, ପୁଣି ଥରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ତମେ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ନନ୍ଦିନୀ। ତମେ ଆସିଲା ପରେ ମୋ ଜୀବନରେ ମୁଁ କ'ଣ ପାଇଛି ସେ କଥା ତମେ ବି ଜାଣିନ। ମୁଁ ଜୀବନର ସବୁକିଛି ହରେଇ ଦେଇପାରିବି, କିନ୍ତୁ ତମକୁ ନୁହଁ।
ସତରେ ସାର୍, ଆପଣ ମହାନ, ହେଲେ ମୋର ହିଁ ଭାଗ୍ୟ ଖରାପ। ଏବେ ଆପଣଙ୍କୁ ଦେଖିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଯେତେବେଳେ ବି ମିଳିଲା, ଏମିତି ପରିସ୍ଥିତି ହେଇଗଲା। ଆପଣ ମୋ ସହ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ଆପଣଙ୍କୁ ଇଗ୍ନୋର କରୁଛି। କେଜାଣି ସେଦିନ କେବେ ଆସିବ ଯେଉଁଦିନ ମୁଁ ଆପଣଙ୍କ ସହ ପୁଣି ଥରେ ମିଶିପାରିବି, ମନ ଖୋଲି କଥା ହେଇପାରିବି, ଆଉ ଆପଣଙ୍କ କଥା ଶୁଣି ପୁଣି ହସିପାରିବି।
ମମି, ଏତେ ଟେନସନ୍ ଜଣାପଡ଼ୁଛ, କିଛି ଅସୁବିଧା ହେଇଛି କି?
ଆଜି ମୁଁ ନନ୍ଦିନୀ ଘରକୁ ଯାଇଥିଲି। ନନ୍ଦିନୀ, ନନ୍ଦିନୀ, ପୁଷ୍ପା ମ୍ୟାଡ଼ାମ, ପୁଷ୍ପା ମ୍ୟାଡ଼ାମ, କେହି କ'ଣ କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ?
ଆଜ୍ଞା ନମସ୍କାର।
ନମସ୍କାର। ଭବାନୀ ବାବୁଙ୍କ ଘରେ କେହି ନାହାନ୍ତି କି?
ଭବାନୀ ବାବୁ ବୋଧେ ଦୋକାନ ଯାଇଥିବେ। ବାକି ରହିଲେ ନନ୍ଦିନୀ ଆଉ ପୁଷ୍ପା ଦେବୀ, ସେମାନେ ମନ୍ଦିର ଯାଇଥିବେ ନହେଲେ ବଜାରକୁ ଯାଇଥିବେ।
ତାଙ୍କ ଘର ଖୋଲା ଅଛି, ଅଥଚ ଭିତରେ କେହି ବି ନାହାନ୍ତି। ଏମିତି କେମିତି ହେଇପାରିବ?
ସେମାନେ ହେଲା ମୋ ପଡ଼ୋଶୀ, ଆମେମାନେ ଏଇଠି ଯିବା ଆସିବା କରୁ। ତା ଛଡ଼ା ଆମ ଘର ଖୋଲା ରହିଲେ ଚୋର ଏଠିକି ପସନ୍ଦ ନାହିଁ।
ନନ୍ଦିନୀକୁ ଫୋନ୍ କରିଥିଲି, ଅଥଚ ସେ ରିସିଭ୍ କରୁନି। ସେମାନେ କେଉଁଠି ଅଛନ୍ତି ସେ କଥା ମୁଁ କେମିତି ଜାଣିବି?
ମ୍ୟାଡ଼ାମ୍, ନନ୍ଦିନୀ ହୁଏତ ଭିଡ଼ ଭିତରେ ଥାଇପାରେ, ସେଇଥିପାଇଁ ତାକୁ ଫୋନ୍ ରିଙ୍ଗ ଶୁଭୁନଥିବ। ହେଲେ ମ୍ୟାଡ଼ାମ୍, ଆପଣ ସେମାନଙ୍କ ଘରକୁ କାହିଁକି ଆସିଛନ୍ତି ମୋତେ କହୁନାହାନ୍ତି? ସେମାନେ ଫେରିଲେ ମୁଁ ସେମାନଙ୍କୁ ଜଣେଇଦେବି।
ନାଇଁ ଥାଉ, ମୁଁ ପରେ କେତେବେଳେ ଆସିବି।
ମ୍ୟାଡ଼ାମ୍, ଆପଣ ଆମ ଘରକୁ ଆସନ୍ତୁ। ନନ୍ଦିନୀ ଆଉ ପୁଷ୍ପାଦେବୀ ଫେରିବା ପର୍ଯ୍ୟନ୍ତ ଆପଣ ଆମ ଘରେ ଅପେକ୍ଷା କରିଥାନ୍ତୁ।
ନାଇଁ ଧନ୍ୟବାଦ। ନନ୍ଦିନୀ ଆଉ ପୁଷ୍ପା ମ୍ୟାଡ଼ାମ୍ ଯେତେବେଳେ ଆସିବେ ତାଙ୍କୁ କହିଦେବେ ଯେ ସ୍ନେହଲତା ମ୍ୟାଡ଼ାମ୍ ଆସିଥିଲେ ବୋଲି। ଆସୁଛି।
ଆଜ୍ଞା ଆଜ୍ଞା, ନମସ୍କାର।
3-4 ଘଣ୍ଟା ହେଇଯିବ ମୁଁ ସେଇଠିକୁ ଯାଇଥିଲି, ଅଥଚ ଏତେବେଳେ ଯାଏ ନନ୍ଦିନୀ କି ପୁଷ୍ପା ମ୍ୟାଡ଼ାମ୍ ମୋତେ କେହି ଫୋନ୍ କରିନାହାନ୍ତି। ସେଇଥିପାଇଁ ମୋତେ ବ୍ୟସ୍ତ ଲାଗୁଛି। ଘର ଖୋଲା ଛାଡ଼ିକି କୁଆଡ଼େ ଯାଇଛନ୍ତି?
ନନ୍ଦିନୀ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି, ଆଉ ମମି କହୁଛନ୍ତି ଯେ ନନ୍ଦିନୀ ତାଙ୍କ ଫୋନ୍ ବି ରିସିଭ୍ କରୁନଥିଲେ କି ଏପର୍ଯ୍ୟନ୍ତ ତାଙ୍କୁ କଲ୍ ବ୍ୟାକ୍ ବି କରିନାହାନ୍ତି। କାହିଁକି? ଏବେ ନନ୍ଦିନୀ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ସତରେ ସାର୍, ମୁଁ ବହୁତ ଲକି। ଆପଣ ମୋତେ ଏତେ ଭଲ ପାଉଛନ୍ତି, ମୋର ଏତେ କେୟାର ନେଉଛନ୍ତି, ମୋର ସବୁ ଭଲ ମନ୍ଦ ବୁଝୁଛନ୍ତି। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରିବ? ଜାଣିଛନ୍ତି, ଆପଣ ଯେତେବେଳେ ମୋତେ ଖୁଆଇ ଦେଉଥିଲେ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ତ ଭଗବାନଙ୍କୁ ଡାକୁଛି ସେମିତି ଖୁସି ମୋ ଜୀବନରେ ସବୁବେଳେ ଆସନ୍ତା କି। ବିରାଜ ସାର୍ କଲ୍ କରିଛନ୍ତି, ହେଲେ ବାପା ବୋଉ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଏବେ ମୁଁ ସାର୍ଙ୍କ ଫୋନ୍ କେମିତି ରିସିଭ୍ କରିପାରିବି?
ଫୋନ୍ଟା ଉଠୁନାହାନ୍ତି କାହିଁକି?
ମୁଁ ଜାଣିଛି ସାର୍, ଆପଣ ମୋ ପାଇଁ ବ୍ୟସ୍ତ ହେଉଥିବେ, ହେଲେ ମୁଁ କ'ଣ କରିବି? ବାବା ବୋଉ ନ ଶୋଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହ କଥା ହେଇପାରିବିନି।
ମୁଁ ବୁଝିପାରୁନି ନନ୍ଦିନୀ ମୋ ଫୋନ୍ ରିସିଭ୍ କାହିଁକି କରୁନାହାନ୍ତି। ତାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି, ସେଇଥିପାଇଁ ବୋଧେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତମେ ଠିକ୍ ଅଛ? କିଛି ଅସୁବିଧା ନାହିଁ ତ?
ମୁଁ ଠିକ୍ ଅଛି ସାର୍, ମୋର କିଛି ବି ଅସୁବିଧା ହେଇନି।
ଆଉ ତାହେଲେ ତମେ ଫୋନ୍ଟାକୁ ଉଠାଉନ କାହିଁକି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଶୁଣି ଆପଣଙ୍କ କଲ୍ ରିସିଭ୍ କରୁନଥିଲି, କାହିଁକିନା ସେତେବେଳେ ମୋ ପରିସ୍ଥିତି ହିଁ ସେମିତି ଥିଲା।
କ'ଣ?
ସାର୍,
କିଏ ମେସେଜ କରିଛନ୍ତି?
ବିରାଜ ସାର୍।
ରିପ୍ଲାଏ କରନି, ମାତ୍ର 2-3 ଦିନର କଥା Nandini. No call, no message.
ଠିକ୍ ଅଛି, କାଲି ଆମର ପାହାଡ଼ ପାଖରେ ଦେଖା ହେବ, ହେଲା?
କିନ୍ତୁ ସାର୍, ମୁଁ କେମିତି ଯିବି? ଲେଙ୍କା ବାବୁଙ୍କ ପରମିସନ୍ ବିନା ବାପା ବୋଉ ମୋତେ ଯିବା ପାଇଁ ଦେବେନି।
ଶୁଣ, ଗୋଟେ କାମ କର, ମୋ ନମ୍ବରଟାକୁ ତୁମେ ଲେଙ୍କା ବାବୁ ନାଁରେ ସେଭ୍ କରିଦିଅ। ମୁଁ ଯେତେବେଳେ ଫୋନ୍ କରିବି ସେମାନେ ଜାଣିବେ ଲେଙ୍କା ବାବୁ ଫୋନ୍ କରିଛନ୍ତି। ଆଉ ଯଦି ବାବା ମା ପଚାରିବେ ତାହେଲେ ତୁମେ କହିଦେବ ଲେଙ୍କା ବାବୁ ତୁମକୁ ଡାକିଛନ୍ତି। ମୁଁ ଭାବୁଛି ସେମାନେ ତୁମକୁ ଛାଡ଼ିଦେବେ, କିଛି ଅସୁବିଧା ହେବନି।
ଠିକ୍ ଅଛି ସାର୍, ଏବେ ମୁଁ ରଖୁଛି। Good night.
Good night.
Hello.
ତୁ କେଉଁଠି?
ଆରେ ମୁଁ କଲେଜ ଛକ ପାଖକୁ ଆସିଛି, ଟିକେ କାମ ଥିଲା ତ।
ତୁ ଟିକେ ଘରକୁ ଆ, ତୋ ସାଙ୍ଗରେ ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ଏବେ ଯିବା କ'ଣ ନିହାତି ଦରକାର? ଆରେ କାଲି ସକାଳୁ ଗଲେ ହେବନି?
ନାଇଁ ନାଇଁ, ଏବେ ଆ।
ଠିକ୍ ଅଛି, ମୁଁ ଯାଉଛି।
ଓକେ।
ନନ୍ଦିନୀ, ନନ୍ଦିନୀ କୁଆଡ଼େ ଗଲା? ଲେଙ୍କା ବାବୁ କହୁଥିଲେ ଯେ ନନ୍ଦିନୀ ଉପରେ ବିପଦ ଅଛି। ଏବେ ତାଙ୍କ କଥା ସତ ହେଇଯାଏନି ତ? କେହି ମୋ ଝିଅକୁ କିଡନାପ୍ କରି ନେଇଯାଏନି ତ? ନନ୍ଦିନୀ, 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 ଏତେ ରାତିରେ ତୁ ଏଠି କ'ଣ କରୁଛୁ? ତତେ ସିଆଡ଼େ ଖୋଜି ଖୋଜି ମୁଁ ଏକଦମ ଡରି ଯାଇଥିଲି। ତୁ ବାହାରକୁ କାହିଁ ଆସିଛୁ?
ବୋଉ, ମୋତେ ନିଦ ଆସୁନି।
ହଁ, ଦିନ ରାତି ସେ ମୋବାଇଲ ଭିତରେ ପଶିକି ରହିଲେ ତତେ ନିଦ କେମିତି ଆସିବ? ଦେ ସେ ମୋବାଇଲ ଦେ। ତୋ ଛୋଟ ପିଲା ହେଇକି ନାଉ ଯେ ତତେ ସବୁ କଥାରେ ମୁଁ ଆକଟ କରିବି। ତୁ ଏବେ ବଡ଼ ପିଲା ହେଇଗଲୁଣି, ନିଜ ଦାୟିତ୍ୱ ନିଜେ ନେ ଆଉ ଏ ମୋବାଇଲଠୁ ନିଜକୁ ଦୂରରେ ରଖ। ଚାଲ ଚାଲ, ମୋ ସାଙ୍ଗରେ ଶୋଇବୁ, ଚାଲ। ଯା ଶୋ ଯା।
ବସ୍ ସବୁବେଳେ ବସ୍, କଥାରେ ହଉ କି କାମରେ ହଉ, ସବୁବେଳେ ଅନ୍ୟମାନଙ୍କଠୁ ସିନସିୟର, ପଙ୍କ୍ଚୁଆଲ।
ଠିକ୍ ଅଛି, ସେତିକି ଥାଉ। ତୁ ଆଗ ମୋତେ କହ, ନନ୍ଦିନୀ ଆଉ ତାଙ୍କ ବାପା ମାଆଙ୍କୁ ତୁ ଆଉ ଗୋଟେ ଜାଗାରେ ନେଇ କାହିଁ ରଖିଛୁ?
ଏ କଥା ତୁ କେମିତି ଜାଣିଲୁ?
ମୁଁ ତୋତେ ପ୍ରଶ୍ନ ପଚାରିଲି, ତାର ଉତ୍ତର ତୁ ମୋତେ ଦେ। ତୁ ଓଲଟା କ'ଣ ମୋତେ ପଚାରୁଛୁ?
ମୋତେ ଇନଫର୍ମେସନ୍ ମିଳିଲା କି ବିଶ୍ୱନାଥ ନନ୍ଦିନୀକି ମାରିବାକୁ ପ୍ଲାନ୍ କରୁଛି।
ତୁ ମୋତେ କ'ଣ କହିଥିଲୁ? ବିଶ୍ୱନାଥକୁ ପୋଲିସ ଆରେଷ୍ଟ କରିନେଇଛି, ତାମାନେ ସେ ଏବେ ଜେଲରେ ଥିବ।
ହୁଁ, ସେ ଏବେ ଜେଲରେ ଅଛି ଆଉ ଜେଲରେ ରହିକି ତାର ନେଟୱାର୍କ ଅପରେଟ୍ କରିବାକୁ ଚେଷ୍ଟା କରୁଛି।
କିଛି କଏଦୀ ବି ଅଛନ୍ତି, ତାକୁ ହେଲ୍ପ କରୁଛନ୍ତି। କାଲି ରାତିରେ ସିଏ ନନ୍ଦିନୀକି କିଡ଼ନାପ୍ କରିବା ପାଇଁ ପ୍ଲାନ୍ କରିଥିଲା, ଆଉ ସେଇଥିପାଇଁ ମୁଁ ନନ୍ଦିନୀ ଆଉ ତା ବାପା ମାଆଙ୍କୁ ଗୋଟେ ସିକ୍ୟୁର୍ଡ ପ୍ଲେସ୍ ନେଇକି ରଖିଛି, ଯେଉଁଠି ବିଶ୍ୱନାଥ କେବେ ପହଞ୍ଚି ପାରିବନି।
ଏ କଥା ତ ତୁ ମୋତେ ଆଗରୁ କହିପାରିଥାନ୍ତୁ। ଆଜି ସକାଳେ ମୁଁ ତୋତେ ନନ୍ଦିନୀଙ୍କ କଥା ପଚାରିଛି, ସେତେବେଳେ ବି ତୁ ମୋତେ କିଛି କହିଲୁନି।
ଦେଖ ବିରାଜ, ନନ୍ଦିନୀକି ପ୍ରୋଟେକ୍ଟ କରିବା ପାଇଁ ତୁ ମୋତେ ଦାୟିତ୍ୱ ଦେଇଛୁ। ମୁଁ ମୋ ଡ୍ୟୁଟି କରୁଛି। ଡ୍ୟୁଟି କଲା ଭିତରେ ଯଦି କିଛି ନିଷ୍ପତ୍ତି ନେବାକୁ ହୁଏ, କ'ଣ ସେତିକି ଅଧିକାର ମୋର ନାହିଁ?
ମୁଁ ତ ତୋତେ ମନା କରିନି, କିନ୍ତୁ ତୁ ଯେଉଁ ଡିସିସନ୍ ନେଉଛୁ ସେଇଟା ତ ତୁ ମୋତେ ଇନଫର୍ମ କରିବୁ ନା ନାହିଁ?
ବିରାଜ, ପିଲାଦିନର କଥା ମନେ ପକା। ସେତେବେଳେ ତୁ ପହଁରା ଜାଣିନଥିଲୁ। ମୁଁ ତୋତେ ଧୀରେ ଧୀରେ ପହଁରିବା ଶିଖେଇଲି, ଆଉ ଟିକିଏ ପହଁରା ଶିଖି ଯାଇକି ତୁ ଦିନେ ମୋତେ କିଛି ନ ଜଣେଇକି ପହଁରିବାକୁ ପଳେଇଥିଲୁ। ମୋତେ ହଠାତ୍ କିନ୍ତୁ ଗୋଟେ ଲାଗିଲା, ଆଉ ମୁଁ ତୋତେ ଖୋଜି ଖୋଜି ଯାଇକି ଦେଖିଲି ତୁ ନଈ ମଝିରେ, ତୁ ବୁଡ଼ିବାକୁ ଯାଉଥିଲୁ, ମୁଁ ତୋତେ ବଞ୍ଚେଇଲି।
ମୁଁ ବୁଝିପାରୁନି ତା ସାଙ୍ଗରେ ୟାର କ'ଣ ସମ୍ପର୍କ?
ଅଛି ନା, ସମ୍ପର୍କ ଅଛି।
କ'ଣ?
ସେତେବେଳେ ତୁ ନଈ ସୁଅରେ ବୁଡ଼ିବାକୁ ଯାଉଥିଲୁ, ମୁଁ ତୋତେ ବଞ୍ଚେଇଥିଲି। ଆଉ ଏବେ ମୋ ଆଖି ସାମ୍ନାରେ ତୁ ସମୟ ସୁଅରେ ବୁଡ଼ିବାକୁ ଯାଉଛୁ।
ଏତେ ରାତିରେ ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ ମମି, କାଲି ସକାଳେ ଗୋଟେ ଟେଣ୍ଡର ଅଛି ତ ସେଇ ବିଷୟରେ ଆମେ ଡିସ୍କସନ୍ କରୁଛୁ। ତମେ ଏଇ ଯାଏଁ ଶୋଇନ ଯେ? ଯାଅ ଶୋଇପଡ଼ିବ। Good night. ତୁ ବି ଯା, ବହୁତ ଲେଟ୍ ହେଲାଣି। କାଲି ଆମେ ଏ ବିଷୟରେ କଥା ହେବା।
ବିରାଜ, ବିରାଜ, ଆରେ ଆରେ, ମୋତେ ଦେଖି ତମେ ଏମିତି ବ୍ୟସ୍ତ ହେଇଯାଅନି। ମୁଁ ତମକୁ ବସ୍ ଗୋଟେ ଛୋଟ କଥା କହିବା ପାଇଁ ଆସିଛି।
କୁହ।
ମୁଁ ତମକୁ ବହୁତ ଭଲ ପାଉଥିଲି ବିରାଜ। ତମକୁ ସବୁବେଳେ ଖୁସିରେ ରଖିବା ପାଇଁ ଚାହୁଁଥିଲି। ହେଲେ ମୁଁ ଦେଖୁଛି ତମେ ନନ୍ଦିନୀଙ୍କ ସହ ବହୁତ ଖୁସିରେ ଅଛ। ନାଇଁ ନାଇଁ, ମୁଁ କହିଲି ବୋଲି ତମର ଗିଲ୍ଟି ଫିଲ୍ କରିବା କିଛି ଦରକାର ନାହିଁ। ମୁଁ ତମକୁ ମୋ ହୃଦୟରୁ ଭଲ ପାଉଥିଲି। ହେଲେ ଭଲ ପାଇବାର ମାନେ କେବଳ ପାଇବା ନୁହଁ, ଭଲ ପାଇବାର ସବୁଠୁ ଅଧିକା ମୂଲ୍ୟ ତ୍ୟାଗରେ ଥାଏ। ତମେ ମୋ ପ୍ରତି ଅନ୍ୟାୟ କରିଛ ସତ, ହେଲେ ମୁଁ ତମ ଉପରେ କେବେ ବି ରାଗିନି କି ରାଗି ବି ପାରିବିନି। ବରଂ ଏବେ ବି ମୁଁ ତମର ମଙ୍ଗଳ ଚାହେଁ। ଆଉ ମୁଁ ଆଜି ଏଠିକି ଆସିଛି କେବଳ ଏଇ କଥା କହିବା ପାଇଁ ଯେ ତମେ ମୋତେ ଯେତିକି ଭଲ ପାଉଥିଲ ତାଠୁ ବହୁତ ଅଧିକା ମୋର ତମ ପ୍ରତି ଭଲ ପାଇବା ଥିଲା। ହେଲେ ଏବେ ତ ମୁଁ ତମ ପାଖରେ ନାହିଁ, କିନ୍ତୁ ଏବେ ବି ମୁଁ ଚାହୁଁଛି ତମେ ସେଇଭଳି ଖୁସିରେ ରୁହ। ସେଥିପାଇଁ ମୁଁ ଆଜି ଏଇଆ କହୁଥିଲି ଯେ ତମେ ନନ୍ଦିନୀଙ୍କ ସାଥିରେ ରୁହ ଆଉ ସବୁବେଳେ ଖୁସିରେ ରୁହ, କାହିଁକି ନା ତମେ ଖୁସିରେ ରହିଲେ ମୋ ଆତ୍ମାକୁ ଶାନ୍ତି ମିଳେ।
ନିଅ, ଚା ନିଅ। ଆରେ ଆରେ, ତୁ କୁଆଡ଼େ ଯାଉଛୁ? ସକାଳୁ ସକାଳୁ ତୁ କୁଆଡ଼େ ବାହାରିଲୁ? ତତେ ଲେଙ୍କା ବାବୁ ମନା କରିଥିଲେ ପରା ବାହାରକୁ ଯିବୁନି ବୋଲି।
ବୋଉ, ମୋତେ ଏବେ ଲେଙ୍କା ବାବୁ ହିଁ ଫୋନ୍ କରିକି ଡାକିଛନ୍ତି, ମୋତେ ଯିବାକୁ ହବ। ଦେଖେ, ଲେଙ୍କା ବାବୁ ହିଁ ଫୋନ୍ କରିଛନ୍ତି। ହ୍ୟାଲୋ, ଆଜ୍ଞା ଲେଙ୍କା ବାବୁ।
ତମେ ରେଡ଼ି ହେଇସାରିଲଣି?
ଆଜ୍ଞା, ମୁଁ ରେଡ଼ି ହେଇସାରିଲିଣି।
ଆଚ୍ଛା ଶୁଣ, ତମେ ଗୋଟେ ଅଟୋ କରିକିରି ସେ ପାହାଡ଼ ପାଖକୁ ଚାଲି ଆସ।
ଆଜ୍ଞା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ଠିକ୍ ଅଛି।
ବୋଉ, ମୋର ଡେରି ହେଲାଣି, ମୁଁ ଆସୁଛି।
ହେ ଭଗବାନ, ନନ୍ଦିନୀ ଦେହ ଏବେ ଏବେ ଭଲ ହେଇଛି, ହେଲେ ତଥାପି ସେ ବାହାରକୁ ଚାଲିଗଲା। ମୋ ଝିଅକୁ ସାହୁ ହୋ ପ୍ରଭୁ, ବାଟରେ ଯେମିତି ତାର କିଛି ବି ଅଘଟଣ ନ ହଉ।